ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଜୁନାଗଡ଼ଠାରେ ଆରମ୍ଭ ହୋଇଛି 3 ଦିନିଆ ଆଦିବାସୀ ଲୋକନୃତ୍ୟ ସଙ୍ଗୀତ ମହୋତ୍ସବ। ପ୍ରଥମ ଦିନରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇ କଳାହାଣ୍ଡିର ଐତିହ୍ୟ ବିଷୟରେ ସମ୍ୟକ ସୂଚନା ଦେଇଥିଲେ।
ବ୍ରହ୍ମ ରୂପେ ଅବତରୀ
ଉତ୍ସବ ଆଜି ଜୁନାଗଡ଼ରେ
ଶ୍ରୀ ଜନକ କରନ୍ତ ହରି ଓ ବିଷ୍ଣୁ ରୂପେ କରନ୍ତ ପାଳନ।
ଆଦିବାସୀ ଲୋକ ପରମ୍ପରା ଆଗାମୀ ଭବିଷ୍ୟତରେ ଆମର ସ୍ଥାନୀୟ ଯୁବକମାନେ
ହରି ହରି କରା ସଂହାର କରି ଏକ ହୋୟା କରନ୍ତ ଶୟନ ନାରାୟଣ।
ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ପ୍ରମୋଦ ରଥ ତଥା ଜୁନାଗଡ଼ ଉପଜିଲ୍ଲାପାଳ ଶରତ ଶ୍ରୀଚନ୍ଦନ ମଧ୍ୟ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଥିଲେ।
ପରମ୍ପରାକେ ଆମେ କଳାହାଣ୍ଡିବାସୀ ଏତେ ବର୍ଷ ଧରିକରି ଅସୁରଗଡ଼ ସଭ୍ୟତାରୁ ନେଇକରି, ଗୁଡ଼ହାଣ୍ଡି ଡୋକରି ଚଞ୍ଚରାରୁ ନେଇକରି, ମାରାଗୁଡ଼ା ସଭ୍ୟତା ନେଇକରି, ମୋଟର ରିଭର ବେସିନ୍ ନେଇକରି, ତେଲ ଉପତ୍ୟକା ନେଇକରି, ଆମର ଇ ବେଲଖଣ୍ଡି ସଭ୍ୟତା।
ଜୁନାଗଡ଼ରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଥିବା ଏ ପ୍ରକାର ଆଦିବାସୀ ନୃତ୍ୟ ସଙ୍ଗୀତ ମହୋତ୍ସବକୁ ଉପଭୋଗ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ହେଉଥିବା ଦେଖାଯାଇଥିଲା। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।